ମାଣିକେଶ୍ୱରଙ୍କ ପୁଣ୍ୟଧାମରେ ଭକ୍ତଙ୍କ ଭିଡ଼। ନବବର୍ଷରେ ପରିବାର ପାଇଁ ମଙ୍ଗଳ କାମନା ମନାସି ପୂଜା ଅର୍ଚ୍ଚନା। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଭାରତ ନ୍ୟୁଜ୍ ଟିମ୍ ପହଞ୍ଚିଛି ବାବା ମାଣିକେଶ୍ୱରଙ୍କ ପୁଣ୍ୟଧାମ ବାଗୁଡ଼ି ପାହାଡ଼ ପାଦଦେଶରେ। ଶୀତଳ ଶାନ୍ତ ପ୍ରାକୃତିକ ଶୋଭା ପରିପୂର୍ଣ୍ଣ ପରିବେଶ। ଆମ ନ୍ୟୁଜ୍ ଟିମ୍ ଯାଇ ପହଞ୍ଚିଥିଲା ମାଣିକେଶ୍ୱର ଧାମରେ। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥିଲା ପ୍ରାକୃତିକ ପରିବେଶ ସହିତ ପ୍ରଭୁ ଶିବଙ୍କ ମହିମା। ଭକ୍ତ ତଥା ଟ୍ରଷ୍ଟର ସଦସ୍ୟମାନଙ୍କ ମୁଖରୁ ଶୁଣିବାକୁ ମିଳିଲା, ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ମନ୍ଦିରରେ ପଣା ପିଇ ଭକ୍ତମାନେ ନିଜକୁ କୃତକୃତ୍ୟ ମନେ କଲେ। ଏଠାରେ ଭକ୍ତ 108 ଶିବଲିଙ୍ଗ ସ୍ଥାପନ କରିବାକୁ ଚେଷ୍ଟା କରି 60 ଲିଙ୍ଗ ସ୍ଥାପନ କରିସାରିଲେଣି। ଆଗକୁ ଆହୁରି ଶିବଙ୍କ ପୀଠକୁ ସୁନ୍ଦର ମନୋରମ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବାଗୁଡ଼ିଠାରେ ଅବସ୍ଥିତ ମଣି ମନ୍ଦିରରେ ଭକ୍ତଙ୍କର ଭିଡ଼ ବୃଦ୍ଧି ପାଇଛି। ବିଶ୍ୱ ନିୟନ୍ତା ଭୋଳା ବାବାଙ୍କଠାରେ ମାନସିକ କରି କେହି କେବେ ନିରାଶ ହୋଇ ଫେରି ନାହାନ୍ତି ବୋଲି ଭକ୍ତଙ୍କ ମୁଖରୁ ଶୁଣିବାକୁ ମିଳିଲା।
ଗଜେନ୍ଦ୍ର ନାୟକ, ମହୁମାଣ ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ମହୁମାଣ ଗାଁ ମୋର ଘର। ଏଇ ଯେଉଁ ସ୍ଥାନରେ ମୁଁ ଛିଡ଼ା ହୋଇ ଏଇ ଭାରତ ଟିଭିର ଯେଉଁ ଏଡ଼ିଟରଙ୍କୁ ମୁଁ କିଛି କହିବାକୁ ଯାଉଛି, ଇଏ ହେଉଛି ଆମର ବହୁ ପୁରାତନ ମନ୍ଦିର ବାଗୁଡ଼ି ମଣିପାହାଡ଼। ଏ ମଣିପାହାଡ଼ର ଆବିଷ୍କାରକର୍ତ୍ତା ହେଉଛନ୍ତି ଦୀନବନ୍ଧୁ ମଲ୍ଲିକ। ସେ ଆଜି ନାହାନ୍ତି, କିନ୍ତୁ ସେ ଜଣେ ସାଧକ ଥିଲେ। ଦେବଗିରିରେ ସେ ସାଧନାରତ ରହି ଆବିଷ୍କାର କରିଥିଲେ ଏଇ ପଥରରେ ନିଜେ ସ୍ୱୟମ୍ଭୁ ମଣିକୁ। ସେ ମଧ୍ୟ ବହୁତ ଦିନ ଧରି ୟାକୁ ପୂଜା କରି ଆସିଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କର ପୁଅମାନେ ମଧ୍ୟ ପୂଜା କରି ଆସୁଥିଲେ। କିଛି ଦିନ ପରେ ମଧ୍ୟ ତାଙ୍କର ପୁଅମାନେ ପୂଜା ଛାଡ଼ିଦେବାରୁ ଠାକୁରେ ଅପୂଜା ଥିଲେ। ମୁଁ କିଛି ଦିନ ମଧ୍ୟ ଏଇ ଠାକୁରଙ୍କର ପୂଜା କରିଥିଲି। ତାପରେ 1999 ବନ୍ୟା।
ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।